ରାମଚନ୍ଦ୍ରପୁରରେ ଶନିଶ୍ଚର ମହାଗ୍ରହଙ୍କ ଜନ୍ମ ଉତ୍ସବ ପାଳିତ। ଗୋପାଳପୁର ରୋଡ ସ୍ଥିତ ରାମଚନ୍ଦ୍ରପୁର ଗ୍ରାମ ଶନିଶ୍ଚର ମନ୍ଦିରରେ ଶନିଶ୍ଚର ମହାଗ୍ରହଙ୍କ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ପାରମ୍ପରିକ ପୂଜା ଅର୍ଚ୍ଚନା, ତୈଳାଭିଷେକ, ଶନିଶ୍ଚର ମେଳା, ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, ହନୁମାନ ଚାଳିଶା ପାଠ, ଜଳଯାତ୍ରା, ଅଙ୍କୁରାରୋପଣ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଶ୍ରୀ ସୁଶାନ୍ତ ସାବତ, ମନ୍ଦିର ପରିଚାଳନା କମିଟିର ସଦସ୍ୟବୃନ୍ଦ ଏବଂ ରାମଚନ୍ଦ୍ରପୁର ଗ୍ରାମବାସୀମାନେ ସହଯୋଗ କରିଥିଲେ। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଉପସ୍ଥିତ ରହି ଶନିଶ୍ଚର ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ।
ମନ୍ଦିରରେ ବାର୍ଷିକ ଉତ୍ସବ, ଜନ୍ମ ବାର୍ଷିକ ଉତ୍ସବ ପାଳନ ହେଉଥିଲା, କ'ଣ କହିବେ?
ପବିତ୍ର ଶନିଶ୍ଚରଙ୍କର ଜନ୍ମ ଦିବସ, ଏହି ଅବସରରେ ଏଟା ପ୍ରତିଷ୍ଠାର 17 ବର୍ଷ ବାର୍ଷିକ ଉତ୍ସବ ବି ପାଳନ ହେଉଛି। ତା ସହିତ 3 ଦିନ ଧରି କଳସ ଯାତ୍ରା, ହନୁମାନ ଚାଳିଶା, ଶନିଙ୍କର ମହାମନ୍ତ୍ର ଜପ ସହିତ ଯଜ୍ଞ ଏବଂ ଅନ୍ନଯଜ୍ଞ, ପ୍ରସାଦ ପ୍ରସାଦ ସବୁ ବିତରଣ କାର୍ଯ୍ୟ 3 ଦିନ ଚାଲିଛି। ଆଜି ପୂର୍ଣ୍ଣାହୁତି ହେବ। ଅଞ୍ଚଳବାସୀ, ଗ୍ରାମବାସୀ, ରାମଚନ୍ଦ୍ରପୁର ଗ୍ରାମବାସୀ ଓ କମିଟି ସହଯୋଗରେ ତାକୁ ଆମେ ସୁଚାରୁ ରୂପେ କରୁଛୁ। ଆଶା କରୁଛୁ ପ୍ରଭୁଙ୍କର କୃପା ସମସ୍ତେ ଲାଭ କରିବେ ଏବଂ ବିଶ୍ୱ ଶାନ୍ତିମୟ ହେବ।
ଧନ୍ୟବାଦ।
ସୁକାନ୍ତ ସାମନ୍ତରାୟ, ମନ୍ଦିର ଟ୍ରଷ୍ଟି।
ଆଜି ଶନିଶ୍ଚର ମହାପ୍ରଭୁଙ୍କ ଜନ୍ମ ଉତ୍ସବ ବାର୍ଷିକ ପାଳନ ହେଉଛି, କ'ଣ କହିବେ ସାର୍?
ଦୀର୍ଘ 2008 ମସିହା ଠାରୁ ପୂଜା ହେଇ ଆସୁଛି। ଗ୍ରାମବାସୀମାନଙ୍କର, ଅନ୍ୟମାନଙ୍କର ସବୁ ସହଯୋଗ ଅଛି। ଶାନ୍ତିରେ।
ମୋର ଟ୍ରାନ୍ସପୋର୍ଟେସନ ଆଜ୍ଞା ବାଙ୍ଗାଲୋର ଆଜି ଭଗବାନଙ୍କ ଚାଲିଛି। ଏଠି ଆଜି ଆମର ରାମଚନ୍ଦ୍ରପୁର ସ୍ଥିତ ଶନିଶ୍ଚର ଧାମରେ 3 ଦିନ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, 25 ତାରିଖ ଦିନ ଆରମ୍ଭ ହେଲା, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଯାହା ହଉ, 25 ତାରିଖ ଦିନ ଆପଣଙ୍କର ହନୁମାନ ଚାଳିଶା ସହିତ ଜଳାଭିଷେକ ଅଙ୍କୁରାରୋପଣ ହେଲା। ଗତକାଲି ଆମର ଜଳାଭିଷେକ ହେଲା। ବର୍ତ୍ତମାନ ପୂର୍ଣ୍ଣାହୁତି ସହିତ ଅନ୍ନଯଜ୍ଞ ବି ଚାଲିଛି। ଏଠି ଲକ୍ଷ ଲୋକ, ଶହ ଶହ ଲୋକ ଆସି ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରି ଯାଉଛନ୍ତି। ବହୁତ ଲୋକଙ୍କ ସହଯୋଗ ବି ଭକ୍ତିର ସହ ଆସୁଛନ୍ତି। ମୁଁ ଆଶା କରୁଛି ଭଗବାନ ସମସ୍ତଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ଗ୍ରାମର ଉନ୍ନତି ହଉ, ରାଜ୍ୟର ଉନ୍ନତି ହଉ, ଦେଶର ଉନ୍ନତି ହଉ।
ଧନ୍ୟବାଦ ସାର୍।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।